ପିଲାମାନେ, ମୁଁ ରମାକାନ୍ତ ପୁଣି ଥରେ ସ୍ୱାଗତ କରୁଛି ୱିଲ୍ କ୍ଲେବ୍ କ୍ଲାସେସ୍କୁ। ପିଲାମାନେ, ପୂର୍ବ କ୍ଲାସ୍ରେ ତୁମେମାନେ ପଢ଼ିଥିଲ ବିଦ୍ୟୁତ ବିଭବାନ୍ତର। ଏଇ ବିଦ୍ୟୁତ ବିଭବାନ୍ତର ଦ୍ୱାରା ପରିବାହୀ ମଧ୍ୟରେ କ'ଣ ହୁଏ? ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ଆମେ ଜାଣିଥିଲେ ପୂର୍ବ କ୍ଲାସ୍ରେ। ବିଦ୍ୟୁତ ପରିପଥ ମଧ୍ୟରେ ବିଭିନ୍ନ ଉପକରଣ ଆମେ ଯେଉଁ ସଂଯୋଗ କରୁଛନ୍ତି, ତାକୁ ଆମେ କେମିତି ସାଙ୍କେତିକ ଭାଷାରେ ଦର୍ଶାଇବା, ସେ ବିଷୟରେ ଆଜି ଆମେ ଚାଲନ୍ତୁ ପଢ଼ିବା। ତେଣୁ ଆଜିର ବିଷୟବସ୍ତୁ ହେଉଛି ବିଦ୍ୟୁତ ପରିପଥ ଓ ତାର ଚିତ୍ର। ଯେ ଗୋଟିଏ ପରିପଥର ମଧ୍ୟରେ ନିର୍ଦ୍ଧାରିତ ଚିତ୍ରଟିଏ ଆଙ୍କି କ'ଣ କରିବା? ନିର୍ଦ୍ଧାରିତ ଚିତ୍ରଟିଏ ଆଙ୍କି ବିଭିନ୍ନ ଉପକରଣକୁ ସାଙ୍କେତିକ ଭାଷାରେ ଦର୍ଶାଇବାକୁ ଆମେ କ'ଣ କହିବା ନା ବିଦ୍ୟୁତ ପରିପଥ ଚିତ୍ର କହିବା। ଚାଲ ପିଲାମାନେ ଜାଣିବା, ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ବିଦ୍ୟୁତ ଉପକରଣ ଅଛି, ତାର କେମିତି ସାଙ୍କେତିକ ଭାଷାରେ ଆମେ ଲେଖିବା, ଦର୍ଶାଇବା, ସେ ବିଷୟରେ ଅଧିକ ଆମେ ଜାଣିବା। ପ୍ରଥମ ଆମର ରହିଛି ବିଦ୍ୟୁତ ଉପକରଣ ସେଲ୍। ତୁମେମାନେ ଜାଣିଛ ସେଲ୍ ଏଇଟା। ସେଲ୍ ଭିତରେ ରାସାୟନିକ ପଦାର୍ଥ ଥିବା ଯୋଗୁଁ କ'ଣ ହୁଏ? ସେଲ୍ ଦୁଇ ଅଗ୍ର ମଧ୍ୟରେ କ'ଣ ସୃଷ୍ଟି କରେ ନା ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ। ସେଲ୍ର ଏଇଟା ଯୁକ୍ତ ଅଗ୍ର। ଯୁକ୍ତ ଅଗ୍ରକୁ ଆମେ ଜାଣିଥିଲେ ଯେ ଲମ୍ବା ବାଡ଼ି ମାଧ୍ୟମରେ ଦର୍ଶାଇବା ଏବଂ ବିଯୁକ୍ତ ଅଗ୍ର ବା କମ୍ ବିଦ୍ୟୁତ ଚାପ ବା ବିଦ୍ୟୁତ ବିଭବକୁ ଆମେ କ'ଣ କରିବା ନା କମ୍ ହାଇଟ୍ ଅନୁସାରେ ଆମେ କ'ଣ କରିବା? ଦର୍ଶାଇବା। ତ ତାପରେ ଆମେ ଜାଣିବା ଚାଲ ପିଲେ ଯେ ବ୍ୟାଟେରୀ, ଯେ ଯେଉଁ ସେଲ୍ଟା ବର୍ତ୍ତମାନ ଆମେ ଦେଖିଲେ, ସେଇ ସେଲ୍ଟି ଯଦି ଗୋଟେ, ଦୁଇଟା, ତିନିଟା ବର୍ତ୍ତମାନ ଆମେ ସେଲ୍କୁ ଯଦି ଆମେ ଯୋଗ କରିଦେବା, ତାହେଲେ ଆମେ ତାକୁ କ'ଣ କହିବା? ବ୍ୟାଟେରୀ। ଦେଖ, ବ୍ୟାଟେରୀ ଏଇଟା ହେଉଛି ଯୁକ୍ତ ଅଗ୍ର, ଏଇଟା ହେଲା ବିଯୁକ୍ତ ଅଗ୍ର। ପୁଣି ଏଇଟା ହେଲା ୟାର ଯୁକ୍ତ ଅଗ୍ର, ଏଇଟା ହେଲା ତାର ବିଯୁକ୍ତ ଅଗ୍ର। ପୁଣି ୟାର ଯୁକ୍ତ ଅଗ୍ର, ଏଇଟା ହେଉଛି ତାର ବିଯୁକ୍ତ ଅଗ୍ର। ଏ ତିନୋଟି ସେଲ୍କୁ ଆମେ ଯଦି ସଂଯୋଗ କରିଦେବା, ଆମର କ'ଣ ସୃଷ୍ଟି ହେବ? ଗୋଟେ ବ୍ୟାଟେରୀ ସୃଷ୍ଟି ହେବ। ତାର ସାଙ୍କେତିକ ଭାଷାରେ ଯଦି ଆମେ ଦର୍ଶାଇବା, ଯୁକ୍ତ, ବିଯୁକ୍ତ, ଯୁକ୍ତ, ବିଯୁକ୍ତ ଏମିତି କରିକି ଆମେ ଦର୍ଶାଇ ପାରିବା। ଏଇଟା ହେଉଛି ତାହାର ବ୍ୟାଟେରୀର ସଂକେତ। ଚାଲ ପିଲା, ଆମେ ବର୍ତ୍ତମାନ ଜାଣିବା ଯେ ସୁଇଚ୍ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଦେଖ ତ, ଏଠି ଆମର ଅଛି, ଏଇଟା କୁହନ୍ତି ଆମର ପ୍ଲଗ୍ କି ବା ପ୍ଲଗ୍ ସୁଇଚ୍ ବୋଲି କୁହାଯାଏ। ଏଇଟା କ'ଣ ଅଛି? ବର୍ତ୍ତମାନ ମୁକ୍ତ ଅଛି, ଓପନ୍ ଅଛି। ତ ଆମେ ଘରେ ଯେଉଁ ଦେଖୁଛ ସୁଇଚ୍ ବର୍ତ୍ତମାନ କ'ଣ ଅଛି? ଅଫ୍ ଅଛି। ଆମେ ଏଇଟାକୁ କହିପାରିବା ଅଫ୍ ଅଛି। ତେଣୁ ଏହାର ସାଙ୍କେତିକ ଭାଷା ଯଦି ଦେଖେଇବା, କ'ଣ କରିବା ନା ଆମର ଦୁଇ ପଟରୁ ଏମିତି ଗୋଲ କରିକି ଆମେ କ'ଣ କରିପାରିବା? ମୁକ୍ତ ଅଛି ବୋଲି ଆମେ କ'ଣ କରିବା? ଏଠି ଫାଙ୍କା ସ୍ଥାନ ଦେଇଦେବା, ଯେମିତି ଏହାର ଫାଙ୍କା ସ୍ଥାନ ଅଛି। ତ ବର୍ତ୍ତମାନ ଚାଲ ଆମେ ଜାଣିବା ଯେ ପ୍ଲଗ୍ କି କ'ଣ ଅଛି ନା ମୁକ୍ତ ବଦଳରେ କ'ଣ ଅଛି? ବନ୍ଦ ଅଛି। ଯେ ବର୍ତ୍ତମାନ ଦେଖ, ପ୍ଲଗ୍ କି ଭିତରେ ଥିବା ଆମର ଯେଉଁ ସୁଇଚଟିକୁ କ'ଣ କରିଦେଇଛନ୍ତି? ଆମେ ଦେଇ ଦେଇଛନ୍ତି। ଦେଇଦେଲେ କ'ଣ ହେଲା ନା ଆମର କ'ଣ ହେଲା? ସୁଇଚଟି ବର୍ତ୍ତମାନ ଅନ୍ ଅଛି। ସୁଇଚଟି ତୁମେ ଯେମିତି ଘରେ ସୁଇଚ୍ ଟିପିଦେଲେ ବର୍ତ୍ତମାନ ସୁଇଚଟି ଅନ୍ ଅଛି। ତାର ସଂକେତ କ'ଣ ନା ଦୁଇ ପଟରେ ଯେଉଁ ଅଛି, ମଝିରେ କ'ଣ ଅଛି? ଗୋଟେ ଦେଖ ବିନ୍ଦୁଟିଏ ଅଛି। ବିନ୍ଦୁଟିଏ ଅଛି ମାନେ କ'ଣ ପିଲାମାନେ ବୁଝିବ ଯେ ସୁଇଚ୍ ଅନ୍ ଅଛି। ତାପରେ ଆମେ ପିଲାମାନେ ଜାଣିବା ଯେ ସଂଯୁକ୍ତ ତାର ବିଷୟରେ ଆମେ ଜାଣିବା, ଅସଂଯୁକ୍ତ ଆଉ ସଂଯୁକ୍ତ ତାର। ଯେ ଅସଂଯୁକ୍ତ ତାର, ଦୁଇଟି ତାର କ'ଣ ହେଇଛି? ଜଏଣ୍ଟ ହେଇନାହିଁ। କ'ଣ ହେଇଛି? ଯୋଗ ହେଇନାହିଁ। ଇଏ ଯୋଗ ହେଇନାହିଁ। ତାକୁ କେମିତି ଆମେ ଦେଖିବା ସିମ୍ବଲ ମାଧ୍ୟମରେ? ଯେ ଏଠି ଗୋଟେ ତାର ଅଛି, ତା ଉପରେ ଦେଇକି ଏଇଟା ପଳେଇ ଆସିଛି, ଯାହାଦ୍ୱାରା କି ଆମେ ଜାଣିବା ସେ ଦୁଇଟା ତାର କ'ଣ ହେଇଛି? ଯୋଗ ହେଇନାହିଁ, ତାଙ୍କ ମଧ୍ୟରେ କୌଣସି ସମ୍ପର୍କ ହେଇନାହିଁ। ତ ତାପରେ ଆମେ ଜାଣିବା ତାଙ୍କ ମଧ୍ୟରେ ଯେତେବେଳେ ସମ୍ପର୍କ ହେଇଯାଇଛି କ'ଣ ଜାଣିବା ଯେ ଦୁଇଟା ତାରକୁ ଆମେ କ'ଣ କରିଦେଇଛନ୍ତି? ଯୋଡ଼ି ଦେଇଛନ୍ତି। ତ ଏଇଟା ବାସ୍ତବ ଚିତ୍ର, କିନ୍ତୁ ଆମେ ପରିପଥ ମଧ୍ୟରେ କେମିତି ଦେଖେଇବା ନା ଦୁଇଟା ତାର, ଇଏ ଗୋଟେ ତାର ଆଉ ଇଏ ଗୋଟେ ତାରକୁ ଆମେ କ'ଣ କରିଦେଇଛନ୍ତି? ଯୋଗ କରିଦେଇଛନ୍ତି। ଏଇଠି କ'ଣ କରିଦେଇଛନ୍ତି? ଯୋଉ ଯୋଗଟାକୁ ଏଇଠି ଆମେ ଚିହ୍ନ ମାଧ୍ୟମରେ ଆମେ ଦର୍ଶାଇ ଦେଇଛନ୍ତି ଯେ ଯୋଗ ହେଇଛି। ବର୍ତ୍ତମାନ ଚାଲ ଆମେ ଜାଣିବା ବଲ୍ବ ବିଷୟରେ, ଯେ ଘରୋଇ ଯେଉଁ ବିଭିନ୍ନ ପ୍ରକାର ବଲ୍ବ ଅଛି, ଏଇଟା ଗୋଟେ ଆମର ବଲ୍ବ। ବଲ୍ବକୁ କେମିତି ଆମେ ସାଙ୍କେତିକ ଚିହ୍ନରେ ଦେଖେଇବା? କେମିତି ଦେଖେଇବା ନା ଆମର ଏମିତି ଗୋଲ କରିଦେଇ ତା ଭିତରେ ବଲ୍ବଟିକୁ ଆମେ ଦେଖେଇବା। ଏଇଟା ହେଉଛି ବଲ୍ବର ସାଙ୍କେତିକ ଚିତ୍ର। ବର୍ତ୍ତମାନ ଚାଲ ଆମେ ଜାଣିବା ରେଜିଷ୍ଟର ଉପରେ ଜାଣିବା ବା ପ୍ରତିରୋଧ ଉପରେ ଜାଣିବା। ତୁମେ ଜାଣିଛ ଯେ ପ୍ରତିରୋଧ କ'ଣ କରେ ନା ବିଦ୍ୟୁତ ପ୍ରବାହକୁ କ'ଣ କରେ? କମ୍ ବେଶୀ କରିପାରେ। ଏଇଟା ହେଉଛି ଆମର ଦେଖ ପ୍ରତିରୋଧ, ବିଭିନ୍ନ ପ୍ରକାର କଲର ତା ଭିତରେ ଥାଏ। ଏଠି କଳା, ଏଠି ନାଲି ଅଛି, ଆହୁରି ଅଲଗା ପ୍ରକାର କଲର ଥାଇପାରେ। ତାକୁ ଆମେ କେମିତି ସାଙ୍କେତିକ ଭାଷାରେ ଦେଖେଇବା ନା ତାକୁ ଆମେ କେମିତି କରିବା ନା ଏମିତି ଆମେ କରିବା। ଗୋଲ ଗୋଲ ଏମିତି କରିବନି, ଏମିତି ନୁହଁ। କେମିତି? ଏଇଟା ନୁହଁ, ଏଇଟା କେମିତି ନା ମୁନିଆ ମୁନିଆ ଟାଇପ୍ର କରିବ। ସେଟାକୁ ଆମେ କ'ଣ କହିବା? ରେଜିଷ୍ଟାନ୍ସ ବା ରେଜିଷ୍ଟରର ସଂକେତ। ବର୍ତ୍ତମାନ ଆମେ ଜାଣିବା ତାପରେ ଏଇ ଯେଉଁ ରେଜିଷ୍ଟର ଅଛି ନା ଭେରିଏବୁଲ ରେଜିଷ୍ଟର ବା ତାକୁ କ'ଣ କରିବା ପରିବର୍ତ୍ତୀ ପ୍ରତିରୋଧୀ ବା ରିଓଷ୍ଟାଟ ଆମର ଗୋଟେ ଯନ୍ତ୍ର ଅଛି, ଯାହାଦ୍ୱାରା ଆମେ କ'ଣ କରିପାରନ୍ତି ନା ପ୍ରତିରୋଧକୁ ଆମେ କମ୍ ବେଶୀ କରିଦେଇପାରିବା। ଏଇଠି ଯେଉଁ ଅଛି ଏଟାକୁ ବଢ଼େଇବା ବା କମେଇଲେ କ'ଣ ହେବ? ଗୋଟେ ପରିବାହୀର ଥିବା ପରିପଥରେ କ'ଣ କରିପାରିବା ନା ରେଜିଷ୍ଟାନ୍ସକୁ ବା ପ୍ରତିରୋଧକୁ ବଢ଼େଇ ପାରିବା ବା କମେଇ ପାରିବା। ଚାଲ ପିଲେ ଜାଣିବା ବର୍ତ୍ତମାନ ଯେ ଯେଉଁ ପରିପଥରେ କରେଣ୍ଟ କେମିତି ମାପିବା, କରେଣ୍ଟ ମପା ଯନ୍ତ୍ର ଯେଉଁଟା ଆମେ କ'ଣ ଜାଣିଛନ୍ତି? ଏମିଟର ବୋଲି ଆମେ ଜାଣିଛନ୍ତି। ତାର ସଂକେତ ଆଗରୁ ଟିକେ ଟିକେ ଆମେ ଜାଣିଥିଲେ। ତାର ସଂକେତ କେମିତି ନା ତାର ମଧ୍ୟରେ କ'ଣ ଅଛି, ତା ଭିତରେ ଏ ବୋଲି ଲେଖାଯାଇଥାଏ, ଏମିଟର। ଆଚ୍ଛା ପିଲାମାନେ, ଆଗରୁ ତୁମକୁ କହିଛି ଏମିଟରକୁ ପରିପଥରେ କେଉଁ ସଂଯୋଗରେ ସଂଯୋଗ କରାଯାଏ ନା ମନେ ରଖି ପିଲେ, ପଙ୍କ୍ତି ସଂଯୋଗରେ ୟାକୁ ଆମେ ସଂଯୋଗ କରନ୍ତି। ତ ବର୍ତ୍ତମାନ ଆମେ କରେଣ୍ଟ ମାପିଦେଲେ, ବର୍ତ୍ତମାନ କ'ଣ ମାପିବା? ପୋଟେନ୍ସିଆଲ ଡିଫରେନ୍ସ ବା ବିଭବାନ୍ତର ମାପିବା ଯନ୍ତ୍ର ବିଷୟରେ ଆମେ ଜାଣିବା ଯେ ବିଭବାନ୍ତର କେଉଁଥିରେ ମପାଯାଏ? ଭୋଲ୍ଟ ମିଟରରେ ପିଲାମାନେ ମପାଯାଏ। ତାର ସଂକେତ କେମିତି ନା ଜାଣିଥିଲେ ପୂର୍ବ କ୍ଲାସରେ ବି ମଧ୍ୟ, ଭି ବୋଲି ଲେଖିକି କ'ଣ କରନ୍ତି? ଆକୁ ପରିପଥରେ କେଉଁ ସଂଯୋଗରେ କରନ୍ତି ନା ସମାନ୍ତରାଳ ସଂଯୋଗରେ ତାକୁ କ'ଣ କରନ୍ତି? ସମାନ୍ତରାଳ ସଂଯୋଗରେ ତାକୁ ଆମେ ସଂଯୋଗ କରନ୍ତି। ଚାଲ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? ଏକା ସାଙ୍ଗରେ ସମସ୍ତଙ୍କୁ ନେଇକି ଆମେ କ'ଣ କରିବା? ଗୋଟେ ପରିପଥ ଚିତ୍ରଟିଏ ଅଙ୍କନ କରିବା। ଦେଖ ପିଲାମାନେ, ଏଠି ଗୋଟେ ଅଛି ଏମିଟର, ଏଠି ଆମର ଅଛି ଭୋଲ୍ଟ ମିଟର, ଏଠି ଗୋଟେ ବଲ୍ବ ଅଛି, ଏଠି ତୁମର ଅଛି କ'ଣ? ପ୍ଲଗ କି ଅନ୍ ଅଛି ନା ଅଫ୍ ଅଛି? ଅଫ୍ ଅଛି। କାହିଁକି? ଭିତରେ କିଛି ନାହିଁ। ଏଠି କ'ଣ ଅଛି? ଗୋଟେ ସେଲ୍ ଅଛି। ବର୍ତ୍ତମାନ ଆମେ ସମସ୍ତଙ୍କୁ କ'ଣ କରିବା? ଯୋଗ କରିଦେବା। ବର୍ତ୍ତମାନ ଯୋଗ କରିଦେଲେ, ସଂଯୁକ୍ତ କରିଦେଲେ, ୟାକୁ ଗଣ୍ଠି ପକେଇଦେବା, କାଳେ ବାହାରିଗଲେ ଆଉ ବଲ୍ବ ଜଳିବନି। ଏ ଦୁଇଟାକୁ ମଧ୍ୟ ଆମେ ଜଏନ୍ କରିଦେଲେ, ଏ ଦୁଇ ଜଣକୁ ଆମେ ଜଏନ୍ କରିଦେଲେ, ଏ ଦୁଇ ଜଣକୁ ମଧ୍ୟ ଆମେ ଜଏନ୍ କରିଦେଲେ। ବର୍ତ୍ତମାନ ଭୋଲ୍ଟ ମିଟରକୁ କେମିତି ସଂଯୋଗ କରାଯାଏ ପିଲାମାନେ? ଭୋଲ୍ଟ ମିଟରକୁ ସବୁବେଳେ କେଉଁ ସଂଯୋଗରେ? କେଉଁ ସଂଯୋଗରେ? ପାରାଲାଲ ବା ସମାନ୍ତରାଳ ସଂଯୋଗରେ କରିଛନ୍ତି। ତାକୁ ଆମେ କେମିତି କରିଛନ୍ତି ଯେ ପଙ୍କ୍ତି ସଂଯୋଗରେ ବା ସିରିଜ କନେକ୍ସନ କରିଛନ୍ତି। ପିଲାମାନେ, ମନରେ ବର୍ତ୍ତମାନ ପ୍ରଶ୍ନ ଉଠିବ, ବଲ୍ବଟି ବର୍ତ୍ତମାନ ଜଳିବ କି? ୟେସ୍ ଅର୍ ନୋ? ବଲ୍ବଟି ଜଳିବ ନାହିଁ। କାହିଁକି? ବର୍ତ୍ତମାନ ଆମର ସୁଇଚଟି ଅନ୍ ହେଇନାହିଁ। ଯଦି ବର୍ତ୍ତମାନ ମୁଁ କ'ଣ କରିବି? ସୁଇଚଟି ଅନ୍ କରିବି। କେମିତି ଅନ୍ କରିବି ନା ୟା ଭିତରେ କ'ଣ କଲି ନା ସୁଇଚଟି ଦେଇଦେଲି। ଦେଖ ପିଲାମାନେ, ବଲ୍ବଟି ବର୍ତ୍ତମାନ ଜଳିଲା। ଯଦି ପରିପଥ ମଧ୍ୟରେ କୌଣସି ଜାଗାରେ ଯଦି ତାର ଆମର ଖଣ୍ଡେ ଯଦି ଛିଡ଼ି ଗଲା, ଏଇଠି ଯଦି ଖଣ୍ଡେ ଆମର ତାର ଆମର ଛିଡ଼ିଗଲା, ତାହେଲେ କ'ଣ ହବ? ବଲ୍ବ ଦେଖ ତାର ଛିଡ଼ିଗଲା, ବଲ୍ବଟି ଜଳୁନାହିଁ। ତ ପରିପଥରେ କୋଉଠି ତାର ଛିଡ଼ି ଯାଇଛି ଯୋଉଥିପାଇଁ ତମର ବଲ୍ବ ଜଳୁ। ଯଦି ସାଙ୍ଗେ ସାଙ୍ଗେ ମୁଁ କ'ଣ କରିବି? ପୁଣି ଏଇ ତାରଟିଟାକୁ ଯୋଡ଼ିଦେଲି, ଦେଖ ପିଲେ, ପୁଣି ବଲ୍ବଟି ଜଳିଲା। ତେଣୁ ପିଲାମାନେ, ଆଜି ଆମେ ପଢ଼ିଗଲେ, କ'ଣ ପଢ଼ିଦେଲେ ନା ପରିପଥ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ଉପକରଣର ସାଙ୍କେତିକ ଚିହ୍ନ। ଗୋଟେ ସାଧାରଣ ପରିପଥରେ ଆମେ କ'ଣ କ'ଣ ସବୁ ବିଦ୍ୟୁତ ଉପକରଣ ବ୍ୟବହାର କରନ୍ତି, ସେଗୁଡ଼ାକର ସାଙ୍କେତିକ ଭାଷା ମାଧ୍ୟମରେ କେମିତି ଆମେ ଦର୍ଶାଇବା, ସେ ବିଷୟରେ ଆଜି ଆମେ ପଢ଼ିଲେ। ଆଶା କରୁଛି ଆଜିର କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ତୁମମାନଙ୍କ ମଧ୍ୟରେ କିଛି ଡାଉଟ୍ ରହୁଛି, ତାହେଲେ ଆମର ଡାଉଟ୍ ସେକ୍ସନକୁ ଯାଇ ତୁମମାନେ ଡାଉଟ୍ ପଚାରିପାରିବ। ଆମେ ଯଥାସମ୍ଭବ ତୁମର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।